ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆହାନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଟା ହେଇଗଲାନ ସକାଳର 9 ବାଜିଗଲାନ। ତ ମୋର ନାସ୍ତା ଦେଖୁନ୍, ମୁଇଁ ବନଉଛେଁ ବ୍ରେଡ୍ ସ୍ୟାଣ୍ଡୱିଚ୍ ଆଉ ଟମାଟର ଚଟନି। ଆଜିର ସକାଳର ନାସ୍ତାରୁ ଷ୍ଟାର୍ଟ କରିଛେଁ ବ୍ଲଗ୍ଟା। ତ ଦେଖୁନ୍, ଏଟା ମୁଇଁ ଅଲରେଡ଼ି ଆଉ ଗୋଟେ ବନେଇ ଦେଇଛେଁ। ଏଠି ଭିତରେ ଆଲୁ ହିଁ ଦେଇଛେଁ। ଆଉ ଇନୁ ହିଁ ଷ୍ଟାର୍ଟ କରୁଛେଁ, ଚାଲୁନ୍ ଫେର୍ ଦେଖମା। ଆହାନା କ୍ୟାଁ ଯେ ହେନ୍ତା ବସିଛେ, ଆହାନା ହିଟିପଡ଼ିଛେ ଦେଖୁନ୍, ଦେଖେଇଦେ ବେଟା। ଆହାନା ଏ ଜାଗାରେ ହିଟିପଡ଼ିଛେ, ଛାଡ଼ିଯିବା ଗୋ। ତା ମୁହଁ ଦେଖୁନ୍ ନ, ହିଟିପଡ଼ିଛେ ଆଉ। ସବୁ ଛାଡ଼ିଗଲାନ। ହଁ, ହେଟା ବି ଗୋଡ଼ଟା ବି ଛାଡ଼ିଯିବା। ହଁ, ଟିକେ ଗୋ, ଟିକେ ଖାଲି ଭୁରୁ ଭୁରୁ ଛାଲ ଟିକେ ଛାଡ଼ି ଯାଇଛି। ହଁ। ଓହୋ, ଅଫିସ ନୁ ଛାଡ଼ି ହେଲାନ କି? ଛାଡ଼ିଗଲାନ। ଆଚ୍ଛା। ଏ ତ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ନାଇଁ କହୁ, କହିଦେ। ହିଟିପଡ଼ିଛୁ, ଜଲ୍ଦି ଛାଡ଼ିବା କହିଦେବୁ ବୋଲେ।
Good morning, good night, good morning.
Good morning.
Good night.
ହେନ୍ତା ବୋଲସନ୍।
Good morning, good night.
ଇତାର ତ ଏଇଟା ସବୁବେଲେ ଚାଲିଥିବା। ଏବେ ନାସ୍ତା ଖାଇବ ଚାଲ। ଆହାନାର ବ୍ରେଡ୍। ଖ।
ଖାଇଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆସିଗଲିନ ମୋର୍ କିଚେନ୍କେ। ଏବେ ରାନ୍ଧମା ଭାତ ଆଉ ତୁନରେ ରାନ୍ଧମି ଭାବୁଛେଁ ମୁନଗା ଆଲୁ ଆଉ ପିଆଜ ଶାଗ ଅଛେ ରାନ୍ଧମି, ଆଉ ଗୋଟେ କିଛି ଦେଖାମି ଆଜି। ତ ଚାଲୁନ୍ ଫେର୍ ରାନ୍ଧବାର୍ ଷ୍ଟାର୍ଟ କର୍ମା। ଆଜି ଖିରି ବନାମା। ମୁଇଁ ଖିରିର ରେସିପିଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ମୁଇଁ ଗୁରସଟା ଜାଗାରେ ଗରମ କରିଦେଲି ନା ଅଲରେଡ଼ି। ତାପରେ ଏଇଟା ଭାତର ଲାଗି ମୁଇଁ ପାନି ବସେଇ ଦେଇଛି। ପାନିଟା ଆଗରୁ ଫୁଟିଯିବା, ତାପରେ ଚାଉଳ ଲଗାମି। ଠିକ୍ ଅଛି, ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଦେଖୁନ୍, ଏ ଜାଗାରେ ନା ଆମେ ଗୋଟେ ଚାମଚ ଏଇଟା ଗୁଆ ଘି ମୁଇଁ ନେଇଯାଇଛେଁ। ଗୁଆ ଘି ଦେଇକି ଏବେ ଆମେ କାଜୁ କିସମିସ୍ ଟିକେ ସେଟାକେ ଆଗରୁ ଭାଜିଦେମା। ଏଟା ଟିକେ ତାର କଲର୍ ଚେଞ୍ଜ ହେବାର ଯାକ ଭାଜମା, ବେଶୀ ଟାଇମ୍ ନାଇଁ। ଦେଖୁନ୍, ଏଟା ଭାଜି ହେଲା ପରେ ମୁଇଁ କାଢ଼ି ଦେଇଛେଁ। ତାପରେ ଏ ଗୁଆ ଘି ଥିବା ଆଉ ନା, ଦେଖୁନ୍, ଏଇଟା ଗୋଟେ ଚାମଚ ହେବା ମୁଇଁ ଚିନି ଦେଇ ନେଇଛେଁ। ଚିନିଟା ମେଲ୍ଟ ହେଇକି ତାର କ୍ୟାରମେଲାଇଜ୍ ହେବା ଯାଇ ତାର କଲର୍ଟା ଦେଖୁନ୍। ଏଇଟା ଚିନି ଦେବାର ଏନ୍ତା କରବାର୍ କାରଣ ହଉଛେ ଖିରିର କଲର୍ଟା ନା ବହୁତ ବଢ଼ିଆ ଆସ୍ବା, ଭୋଜି ଭଲିଆ ପୁରା କଲର୍ ଆସ୍ବା। ଆପଣମାନେ ଚାହିଁଲେ ଏଥିରେ ଆଉ ମିଲ୍କମେଡ୍ ନାଇଁ ଦେଲେ ବି ଏଇଟା ବହୁତ ଟେଷ୍ଟ ବି ଲାଗ୍ବା ଆଉ କଲର୍ଟା ବି ଭୋଜି ଭଲିଆ ହିଁ ଆସ୍ବା। ତ ଦେଖୁନ୍, ମୁଇଁ ଚାଉଲ ଦେଇକି ପାନି ବି ଦେଇଦେଲି। ତାରପରେ ସିଟି 4ରୁ 5ଟା ମାରିକି ସେଟା ବନ୍ଦ ହେଲାନ। ସିଟି ଗଲା ପରେ ମୁଇଁ ଏଇଟା ଦେଖଉଛେଁ, ଦେଖୁନ୍। ତାପରେ ଗୁରସଟା ଆମର ଫୁଟୁଛେ। ଗୁରସଟା ଫୁଟିଗଲା ପରେ ଏ ଜାଗାରେ ଏବେ ଆମେ ଏଇଟା ରଖିଥିଲା ନା ପ୍ରେସରରେ ସିଟି ଲଗେଇକି, ତ ପ୍ରେସରରେ ସିଟି ଲଗାଲେ ନା କାଣା ଜଲ୍ଦି ହେଇଯିବା, ସେଥିର୍ଲାଗି ମୁଇଁ ପ୍ରେସର କୁକର୍ରେ ସେଟା ସିଟି ଲଗେଇଦେଲି।
ନହେଲେ ଆପଣମାନେ ଚାହିଁଲେ ଏନ୍ତା କିଛିଥିରେ ବି କରିପାରିବେ। ଦେଖୁନ୍, ଏଇଟା ଏବେ ଦେଇଦେମା। ଆପଣମାନେ ଦେଖିକି ଜାଣୁଥିବେ, ଏବେ ତାର କଲର୍ଟା ପୁରା ଚେଞ୍ଜ ହେଇଗଲାନ ଆଉ ଏଇଟା ପୁରା ଭୋଜି ଭଳିଆ ହିଁ ଲାଗ୍ସି। ଆପଣମାନେ ଏଇ ଜାଗାରେ ଚିନିଟା ନିଜର ପସନ୍ଦ ଅନୁସାରେ ପକାଇବେ। ମୁଇଁ ଏଥିରେ ମିଲ୍କ ମେଡ଼୍ ଦେବାର ଅଛି, ତ ଚିନିଟା କମ୍ ୟୁଜ୍ କରୁଛେଁ। ଆପଣମାନେ ନିଜର ପସନ୍ଦ ଅନୁସାରେ ମିଠା କେତେ ଖାଏସନ୍, ସେ ଅନୁସାରେ ନେଇଯିବେ। ଏଇଟା ଫୁଟବାର୍କେ ଦେମା। କାଜୁ କିସମିସ୍ ପକେଇକି ଏଇଟା ଫୁଟବାର୍କେ ଆମେ ଦେମା ଏବେ। ଦେଖୁନ୍, ଏଇଟା ଫୁଟିଗଲାନ। ଏବେ ମୁଇଁ ଏଥିରେ ଏଇଟା ମିଲ୍କ ମେଡ଼୍ ପକେଇ ଦଉଛେ। ଆପଣମାନେ ଚାହିଁଲେ ଏଇଟା ପୁରା ସ୍କିପ୍ ବି କରିପାରିବେ। ମୋର୍ ପାଖେ ଅଛେ ତ ମୁଇଁ ଏବେ ଏଇଟା ପକେଇ ଦଉଛେ। ତ ଏବେ ଆନା ଏଇଟା ମୋଟା ହେଇଗଲାନ ବି, ମୋତେ ଯେତ୍କି ଦରକାର ମୁଇଁ ସେତ୍କି କହିଛେଁ। ଏ ଜାଗାରେ ଇଲାଇଚି କୁଟିକିରି ପକେଇଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଲା, ରେଡ଼ି ହେଇଗଲା ଆମର୍ ଖିରି। ଏଇଟା ନା ମୁଇଁ ମୁନଗା ଆଲୁ ଏଇଟା ରାନ୍ଧୁଛେଁ। ତ ଦେଖୁନ୍, ଏଇଟା ସୁରଷୋ ବେସାର ଦେଇକି ମୁନଗା ଆଲୁ ତ ଏଇଟା ଝୋଲ କର୍ମି। ଦେଖୁନ୍, ସୁରଷୋ ବେସରଟା ଆଗକୁ କଷିଦେଲି, ସେଠୁ ପାତଲଘଣ୍ଟା ପକେଇକି ତାପରେ ଏଇଟା ମୁନଗା ଆଲୁଟା ଦେଇକି ପାନି ଦେଇଦେଲି। ତାପରେ ଫୁଟବାର୍କେ ଦେମା। ଫୁଟିଗଲେ ଏଇଟା କେତ୍କିରି ଝୋଲ ରଖିବେ ସେ ଅନୁସାରେ ରେଡ଼ି ହେଇଗଲା। ଦେଖୁନ୍, ଆହାନା ନା ନାଇଁ ଗାଧବାର୍ ତେଲ୍। ଏଇଟା 12 ବାଜିଗଲାନ, ହେଲେ ସେ ଖିରି ଦେଖିପାରିଲା ତ ସେ ଆଗୁ ଖିରି ଖାଇମି କହିକିନା ଖିରି ଖାଉଛି ଏଇଟା। ଦେଖୁନ୍, ଆହାନା ଗାଧି ଆସିକିରି ରେଡ଼ି ହେଇଗଲାନ ଏବେ।
ଫ୍ରେଣ୍ଡସ୍, ଏବେ ନା କେତେ ବାଜିଲାନ? 4, 5 ବାଜିଗଲାନ। 4, 4:30 ତ ଉଠିଥିଲି, 5 ବାଜିଗଲାନ। ଏବେ ଖିରି ବନେଇଥିଲା ନା, ଟିକେ ଦେଖମା, ଦେଖମା।
ଏବେ ନା ଏଇଟା ଆହାନା ଆଉ ଖାଇବାରଟା ଆମେ ଏବେ ବାଢ଼ିଛୁଁ। ମୁନଗା ଆଲୁ, ପିଆଜ ଶାଗ ଆଉ ଏଇଟା ଅଛି ନା ବନ୍ଧାକୋବି, ବିନ୍ସ, ମଟର ଏ ସବୁ।
ଆହାନା ଏବେ ନା
ଦେଖୁନ୍ ଆହାନା।
ଏଇ କ୍ଷୀରଟା ପୁରା କ୍ରିମି କ୍ରିମି ଅଛେ। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ଏବେ ଆମେ ଖାମା କ୍ଷୀର, ଖିରି, ଓଡ଼ିଆର ସେଇଟା ଖିରି। ତ ଚାଲୁନ୍ ଫେର୍ ଖିରି ଖାମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏବେ ବାଜିଗଲାନ 5 ଆଉ ଆମେ ଦ୍ୱିପହରେ ଶୋଇକିରି ବି ଉଠିଗଲୁନ। ଆଉ ଏବେ ଖିରି ଖାଇବାର ଟାଇମ୍ ଏ। ଭାବଲି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେମି। ଖିରିଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖୁନ୍। ତ ମୁଇଁ ଖାଇକିରି କହୁଛେଁ କେନ୍ତା ହେଇଛେ। ଆହାନା ଖାଇଲାନ ସେ ଆଗରୁ। ଭାତରେ ନା ଭାତ ସାଙ୍ଗେ ଖିରି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ତ ମୁଇଁ ଯେବେ ବି ବନାସି, ଦ୍ୱିପହରେ ଶୋଇକିରି ଉଠିଲେ ଆମେ ତାରପରେ ଯାଇ ଖାଏସୁଁ ସେ ଖିରିଟା। ତ ଏଇ ଖିରିର ରେସିପିଟା ମୁଇଁ ଦେଇଛେଁ, କେନ୍ତା ଲାଗଲା ଆପଣମାନେ ଥରେ ବନାବେ ଆଉ ବତାବେ କମେଣ୍ଟ କରିକି।
ଟିକେ ହେଇଛେ, ସେ କେନ୍ତା ଦିଶୁଛେ, ତାର ମୁଡ୍ ଦେଖ। ଠିକ୍ ଅଛି। ଆହାନା କହୁଛେ ତାର୍ ଲାଗି କୁନୁ ଚାମଚ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ସେ କହେସି କୁନୁ ଚାମଚ।